ମୁଁ ଯାଉଛି, ଦେଖନ୍ତୁ, ମୁଁ ଆଗରେ ଆଗରେ ଖାଲି ପଳଉଛି ବାଳୁଙ୍ଗା। ତ ଫ୍ରେଣ୍ଡ, ଆମେ ଗଲାବେଳେ ବାଟରେ ସୁନ୍ଦର ସୁନ୍ଦର ମନ୍ଦିର ସବୁ ପଡ଼ୁଛି, ତେଣୁ ମୋତେ ମନ୍ଦିର ଗୁଡ଼ିକ ଦେଖିବାକୁ ବହୁତ ଭଲ ଲାଗୁଛି। ସେଥିପାଇଁ ସର୍ଟ କ୍ଲିପ୍ ଗୁଡ଼ିକ ନେଇଯାଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଏଇଠି ଟିକେ ବିଶ୍ରାମ ନେବୁ। ଆଉ ଶ୍ରୀ ଶ୍ରୀ ସଙ୍କଟ ମୋଚନ ଦେବ ନମ। ହେଉଛି ଆମର ପୋଡ଼ାଡିହ ମନ୍ଦିର। ଏଠି ହନୁମାନଙ୍କ ମନ୍ଦିର ଅଛି, ତା ସହିତ ଏଠି ଗୋଟେ ସୁନ୍ଦର ଶିବ ମନ୍ଦିରଟି ଅଛି। ମୁଁ ଆପଣଙ୍କୁ ବୁଲେଇ ନେବି ସେଠି। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୋ ଭାଇମାନେ ସମସ୍ତେ ଏଠି ରେଷ୍ଟ ନେଇଛନ୍ତି। ଆଉ ଏଇନା ଆପଣଙ୍କୁ ମନ୍ଦିର ବୁଲେଇ ନେଇଛି, ସବୁ ମନ୍ଦିର ଦେଖିଦେବେ। ରେଷ୍ଟ ନେଇଛୁ। ଇଏ ଅଛନ୍ତି ପୋଡ଼ାଡିହ ପାଖରେ ମନ୍ଦିରଟି, ସୁନ୍ଦର ମନ୍ଦିର। ଅଧା ବାଟରେ ଏଠି ପହଞ୍ଚିଗଲୁ ପୋଡ଼ାଡିହ ପାଖରେ ହନୁମାନ ମନ୍ଦିର। ସମସ୍ତେ ଏଠି ଟିକେ ରେଷ୍ଟ ନେଇଛୁ। ସମସ୍ତେ ଆମ ଗୋଟେ ଫ୍ୟାମିଲି ଲୋକ, ସମସ୍ତେ ଆପଣ ଦେଖିଥିବେ, ସିନିଆ ଦାଦା, ଅକେଶା, ଦୀପୁ, ପପୁ, ଆଉ ସେପଟେ ପପୁ, ଆଉ ଶମ୍ଭୁ, ଆଉ ତିନି ଜଣ ଭାଇକା ପଳେଇଲେଣି ଆଗରେ। ଏଠି ଟିକେ ରେଷ୍ଟ ନେଇ ତାପରେ ବାହାରିକି ପଳେଇବୁ। ତାପରେ ଯିବୁ ପୁଣି ଲଞ୍ଚ ଟାଇମ୍ରେ ଗାଁରୁ ଖାଦ୍ୟ ଆସିବ, ସେଠି ଖାଇକି ତାପରେ ଯିବୁ। ଆଉ ଏଇଠି ଆମେ ରଖିକି ରେଷ୍ଟ ନେଇଛୁ। ବହୁତ ସୁନ୍ଦର ଜାଗାକୁ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ। ଆରେ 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 ଆରେ! ବାଳୁଙ୍ଗାକୁ ଦେଖନ୍ତୁ, କେମିତି ବୁଲାବୁଲି କରୁଛି ବସିକି। ଏ ଇଏ କ'ଣ ଦେଖି ବୁଲିଆ। ପାଖରେ ଦେଖନ୍ତୁ, ସୁନ୍ଦର ପୋଖରୀଟି ବି ଅଛି। ହୁଁ। ବୃନ୍ଦାବତୀ ବୁଲେଇଦେ। ଏଠି ବୃଦ୍ଧା ମୂର୍ତ୍ତି ଅଛନ୍ତି, ସେଠି ବୁଲେଇଦେ। ହଁ। ଏଇ ସାଇଡ଼ରେ। ହଁ। ହଁ, ପାଣି ଭାରକୁ ଯେତେଥର ଆମେ ରଖିବୁ, ସେଥର ହିଁ ଗାଧୋଇବାକୁ ପଡ଼ିବ। ତା ସହିତ ଗଙ୍ଗା ଜଳ ଛିଞ୍ଚି ଧୂପକାଠି ଲଗାଇବାକୁ ପଡ଼ିବ। ହଁ, ସବୁଥିରେ ଦେଉନୁ, ସବୁଥିରେ ଧୂପକାଠି ଲଗେଇଦେ। ବର୍ତ୍ତମାନ ଆମେ ବାହାରିକି ଯିବୁ। ପୋଡ଼ାଡିହରୁ ବାହାରିଲୁ, ଯିବୁ ଆମେ କୋଉ ଗାଁ ଯିବୁ? ଗଁପୁର ମନ୍ଦିର ପାଖକୁ ଯିବୁ। ସେଠି ଭାଇ, ବଡ଼ ଭାଇ ସବୁ ୱେଟ୍ କରୁଛନ୍ତି ଆମକୁ। ସେଠି ପହଞ୍ଚିଲା ପରେ ସେଟା vlog ଦେଖିବେ।
ଆଉ ଏ ଯୋଉ
ମେଘ ପାଗ ଟିକେ ହେଲା ତ ସେଥିପାଇଁ ବାହାରିଲୁ।
କାଟି ଦଉଥିଲା, ଆଉ ଏବେ ସେ କାଟି ଦଉଛି ତ।
ନାଇଁ। ରାଣୁକୁଟିଆ। ଓ ସୁନ୍ଦର ପରିବେଶ ଜାଗା। ହୁଁ। 200 ମିଟର। ପ୍ରଭୁ ପାରିକର ଆମକୁ। କି ଖରା ହେଉଛି ଦେଖନ୍ତୁ। ସାର୍ ଆଉ ସିନିଆଦା କେମିତି ଆସୁଛନ୍ତି, କେତେ ଛୋଟ ପଟ। ପଛରେ ବି ଆହୁରି ଜଣେ ଆସୁଛନ୍ତି, କେତେ ଜଣ, ତିନି ଚାରି ଜଣ ଆଗରେ ରହିଲେ। ଆଉ ଅଳ୍ପ ବାଟ ରହିଲା। ଓହୋ, କି କଷ୍ଟ ପ୍ରଭୁ ଆମକୁ। ବର୍ଷା ଚାଲିଛି, କେତେ ଖରା ହେଉଛି ପ୍ରବଳ ଜୋରରେ। ଦେଖନ୍ତୁ, ପ୍ରବଳ ଖରା ହେଉଛି। ସେଥିରେ ଆମେ ପାଣି ଭାର ନେବାକୁ। ତ ଫାଇନାଲି ଏଇ ଯେଉଁ ମନ୍ଦିର ଦେଖାଯାଉଛି, ଏଇଠି ଆମେ ଟିକେ ରେଷ୍ଟ ନେଇଯିବୁ, ତାପରେ ଯେଉଁ କଥା। ତ ଫାଇନାଲି ଆମେ ଏଇଠି ମା ବାଉତି ମାଙ୍କ ମନ୍ଦିରଠି ଟିକେ ବିଶ୍ରାମ ନେଇଯିବୁ। ଏଠି ବି ଗଁପୁର ପାଖରେ ବାଉତି ମା ମନ୍ଦିର। ତ ଇଏ ଆଗୁଆ ସବୁ ଆସିକି ପହଞ୍ଚି ଯାଉଛନ୍ତି ଦୁଲୁ ଦୁଲୁ ହେଇକି। ଆମ ଗୋଡ଼ ହାତ ସବୁ ଫୋଟକା ହେଇକି ଆଉ ଅବସ୍ଥା ନାହିଁ। ପ୍ରଭୁଙ୍କର ଲୀଳା ଯାହା ହଉ, ପ୍ରଭୁଙ୍କ କୃପା।
पार करेगा, पार करेगा, पार करेगा,
पार करेगा,
पार करेगा, पार करेगा। हर हर बम, हर हर बम, हर हर बम। पार करेगा, पार करेगा, पार करेगा, पार करेगा, पार करेगा, पार करेगा, पार करेगा। बोल बम, बोल बम, बोल बम। आसरी आसरी आसरी, नहीं आसरी, नहीं आसरी। पार करेगा, पार करेगा, पार करेगा, पार करेगा, पार करेगा। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ରାତିରୁ, ଆଉ ରାତି 3ଟା ବର୍ତ୍ତମାନ। ଆମେ ମନ୍ଦିରରେ ଆସି ଠାକୁରଙ୍କ ପାଖରେ ଜଳ ଲାଗି କରିବୁ, ସେଥିପାଇଁ ଆମେ ଭୋରୁ ପୁରା ପଳେଇ ଆସିଲୁ। ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରେ ଜଳ ଢାଳିଲେ ମନସ୍କାମନା ପୂରଣ ହୁଏ ବୋଲିକି ସମସ୍ତେ ଗୁରୁଜନମାନେ କୁହନ୍ତି। ସେଥିପାଇଁ ଆମେ ପଳେଇ ଆସିଲୁ ସକାଳୁ ସକାଳୁ, ମାନେ ଉଠିକି, ସକାଳୁ ତ ନୁହଁ କହିବାକୁ ଗଲେ, ବ୍ରାହ୍ମ ମୁହୂର୍ତ୍ତ 3ଟାରେ, 2ଟାରେ ଉଠିଲୁ, ନିତ୍ୟକର୍ମ ସାରି ଏବେ ବର୍ତ୍ତମାନ ଜଳ ଲାଗି କରିବାକୁ ଆସିଲୁଣୁ। ଦେଖନ୍ତୁ ଜଳ ଲାଗି କରିବା ଦୃଶ୍ୟ, ପୁରା ଅନ୍ଧାର ହେଇଛି।
ବୋଲ ବମ୍, ଏ ବୋଲ ବମ୍, ଏ ବୋଲ ବମ୍।
ତ ଫ୍ରେଣ୍ଡସ୍, ମୁଁ ଆସି ଫାଇନାଲି ଘରେ ପହଞ୍ଚିଗଲି। ଆଉ ଠାକୁରଙ୍କ ପାଖରେ ଜଳ ଲାଗି କରିସାରିଲା ପରେ ମୋର ତ ପ୍ରଥମ ବର୍ଷ ଠାରୁ ମୋର ଡ୍ରିମ୍ ରହିଛି, ମୁଁ ଯଦି ଠାକୁରଙ୍କ ପାଖରେ ହିଁ ଜଳ ଲାଗି କରିବି, ତାପରେ ମୋ ବାପା ମାଆଙ୍କ ପାଦ ଦେବି ଗୋଟେ ପାଣି ଆଣିକି ପ୍ରତିବର୍ଷ ହିଁ ଢାଳେ, ମାନେ ତାଙ୍କ ପାଦ ଧୋଇଦିଏ। ଆକ୍ଚୁଆଲି ମୁଁ ଯେତେବେଳେ ୟୁଟ୍ୟୁବରେ ଏତେ ଆସିନଥିଲି, ଏବେ ଯେହେତୁ ଆସି ଆପଣମାନଙ୍କୁ ଜଣାଇ ଦେଉଛି। ଯିଏ ଖରାପ ଭାବୁଛନ୍ତି ଭାବନ୍ତୁ ପଛକେ, କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଇଟା ହିଁ କରୁଛି। ମୋ ଗୁରୁଜନ ସେମାନେ, ମୋ ବାପା ମା, ସେ ହେଉଛନ୍ତି ମୋର ଇଷ୍ଟ ଦେବତା କହିବାକୁ ଗଲେ। ତେଣୁ ମୁଁ ପ୍ରତି ବର୍ଷ ପାଣି ଆଣିଲା ସହିତ ଆଉ ଗୋଟେ ଢାଳ ବି ଆଣିକି ଆସେ ମୋ ବାପା ମାଆଙ୍କ ପାଇଁ। ମୁଁ ତାଙ୍କୁ ବି ପାଦ ଧୋଇଦିଏ, କାରଣ ସେ ଆମକୁ ଜନ୍ମ ଦେଇଛନ୍ତି, ସେ ହେଉଛନ୍ତି ଆମ ପ୍ରଥମ ଦେବତା। ଆଉ ତେଣୁ ତାଙ୍କୁ, ଠାକୁରଙ୍କୁ ତ ଯେହେତୁ ଆମ ସଂସାରକୁ ସମସ୍ତେ ସୃଷ୍ଟି କରିକି ଆଣିଛନ୍ତି, ତାପରେ ବାପା ମାଆଙ୍କ ପରେ ତାଙ୍କ ଆମେ ଯେହେତୁ ଜନ୍ମ ହେଇଛେ, ତାଙ୍କୁ ଯଦି ଆମେ ଭକ୍ତି ଭାବରେ ପୂଜା ପର୍ବ କରିବା, ସେମାନେ ଯଦି ଆମକୁ ବ୍ଲେସ୍ ଦେବେ, ତାହେଲେ ଆମେ ନିଶ୍ଚିନ୍ତ ବହୁତ ଆଗକୁ ଯାଇପାରିବା ଆଉ ଆମର ଜୀବନ ସାର୍ଥକ ହେଇଯିବ। ତେଣୁ ମୁଁ ଆଜି ବି ପାଣି ଲାଗି କରିଛି ବାପାଙ୍କୁ ଟିକେ ଘରେ, ବାପା ବୋଉ 2 ଜଣଠି। ଆଉ ଚାଲନ୍ତୁ ଦେଖିବେ, ଯଦି ଖରାପ କମେଣ୍ଟ କେହି ଦେବେନି। ଏଇଟା ହେଉଛି ମୁଁ ଆପଣଙ୍କୁ ଗୋଟେ ଶିକ୍ଷଣୀୟ କଥାଟେ ହିଁ କହୁଛି। ଏଇଟା ପ୍ରକୃତରେ ହିଁ ଆଜିକାଲି ଯୁଗରେ ଏହା ଚାଲିଲେ ସମସ୍ତେ ହିଁ ସୁଧୁରି ଯିବା, ସମସ୍ତେ ବହୁତ ଭଲରେ ରହିବା। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ତାଙ୍କ ପାଦ ଧୂଳି ଦେହେ ହେଲେ ବୋଳି, ତାଙ୍କ ପାଦ ଧୂଳି ଦେହେ ହେଲେ ବୋଳି, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ନମସ୍କାର।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ,
ଆପଣ please like, comments and share କରନ୍ତୁ। ଆମ ଭାଇକି ବହୁତ ଆଗକୁ ବହୁତ ସପୋର୍ଟ କରନ୍ତୁ ତାକୁ, ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ମୁଁ ବେଶୀ କହିପାରିବିନି, ମୋ ସାନ ଭାଇ, ବଡ଼ ଭାଇ ତ ଆପଣ ଦେଖିଛନ୍ତି ପୂର୍ବରୁ। ବାକି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାରଣ ମୋର ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ
Love you all, bye bye.